Hello everyone, welcome to SS Odia Tutorial. ଆଜି ଆମେ ଇତିହାସର ତୃତୀୟ ଅଧ୍ୟାୟ ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ଯେ ଆଦ୍ୟକାଳୀନ ନଦୀ ଉପତ୍ୟକା ସେ ସଭ୍ୟତାର ଅବଦାନ କ'ଣ ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ଇଜିପ୍ଟର ନୀଳନଦୀ ଉପତ୍ୟକା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରାୟ 4000ରୁ 3000 ଖ୍ରୀଷ୍ଟପୂର୍ବ ମଧ୍ୟରେ ପୃଥିବୀର ଏକାଧିକ ଅଞ୍ଚଳରେ ମାନବ ସଭ୍ୟତାର ବିକାଶ ଦେଖିବାକୁ ମିଳିଥିଲା। କେଉଁ ସମୟ ମଧ୍ୟରେ ନା ପ୍ରାୟ 4000ରୁ 3000 ଖ୍ରୀଷ୍ଟପୂର୍ବ ମଧ୍ୟରେ ଏକାଧିକ ଅଞ୍ଚଳରେ ମାନବ ସଭ୍ୟତାର ବିକାଶ ଦେଖିବାକୁ ମିଳିଥିଲା। ସେହି ସମୟରେ ଚାରିଗୋଟି ଆଦ୍ୟକାଳୀନ ସଭ୍ୟତାର ସେ ସମୟରେ ଆବିଷ୍କାର ହେଇଥିଲା। ଗୋଟିଏ ହେଉଛି କ'ଣ? ପ୍ରଥମଟି ପ୍ରାଚୀନ ଇଜିପ୍ଟର ନାଇଲ୍ ବା ନୀଳ ନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ସଭ୍ୟତା, ପ୍ରାଚୀନ ମେସୋପଟାମିଆ ଏବଂ ବେବିଲୋନିଆନର ଟାଇଗ୍ରିସ୍ ୟୁଫ୍ରେଟସ୍ ନଦୀ ଉପତ୍ୟକାର ସଭ୍ୟତା। ତିନିରେ ରହିଛି ପ୍ରାଚୀନ ଭାରତର ସିନ୍ଧୁ ଏବଂ ଗଙ୍ଗା ନଦୀ ଉପତ୍ୟକାର ହରପ୍ପା ସଭ୍ୟତା। ଚତୁର୍ଥଟି ହେଉଛି ପ୍ରାଚୀନ ଚୀନର ୟେଲୋ ବା ହୋୟାଙ୍ଗହୋ ନଦୀ ଉପତ୍ୟକାର ସାଙ୍ଗ ସଭ୍ୟତା। ଯେତେବେଳେ 4000 ପୂର୍ବରୁ, 4000 ଖ୍ରୀଷ୍ଟପୂର୍ବରୁ 3000 ଖ୍ରୀଷ୍ଟପୂର୍ବ ମଧ୍ୟରେ ଏକାଧିକ ଅଞ୍ଚଳ ମାନବ ସଭ୍ୟତାର ପୃଥିବୀରେ ବିକାଶ ଲାଭ କରିଥିଲା, ସେଇ ଆଦ୍ୟ ସମୟରେ ଏହି ଚାରିଗୋଟି ସଭ୍ୟତାର ଆବିଷ୍କାର ମଧ୍ୟ ହୋଇଥିଲା। ଏହି ସଭ୍ୟତା ଗୁଡ଼ିକ ଦେଖିବାକୁ ଗଲେ ବିଭିନ୍ନ ନଦୀ ଉପତ୍ୟକା ଗୁଡ଼ିକରେ ସାଧାରଣତଃ ଆଦ୍ୟକାଳୀନ ନଦୀ ଉପତ୍ୟକା ସେ ସଭ୍ୟତା ନାମରେ ମଧ୍ୟ ଅଭିହିତ କରାଯାଏ। କାହିଁକି ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତା ବୋଲି କୁହାଯାଏ? କାହିଁକି ନା ଏ ସମସ୍ତ ସଭ୍ୟତା ଗୁଡ଼ିକ କୌଣସି ନା କୌଣସି ନଦୀର ଉପତ୍ୟକାରେ ହିଁ ଏଇ ସଭ୍ୟତା ଗୁଡ଼ିକ ଗଠିତ। ତମ୍ବା ଏବଂ ଟିଣର ମିଶ୍ରଣରୁ ପ୍ରସ୍ତୁତ ବ୍ରୋଞ୍ଚର ବ୍ୟବହାର କାରଣରୁ ଏହି ସଭ୍ୟତା ଗୁଡ଼ିକ ମଧ୍ୟ ସମ୍ଭବ ହୋଇପାରିଥିଲା। ବ୍ରୋଞ୍ଚର ବ୍ୟବହାର ମଧ୍ୟ ସେ ସମୟରେ ହେଉଥିଲା। ଧାତୁର ବ୍ୟବହାର ଆଧାରରେ ସବୁଗୁଡ଼ିକୁ ବ୍ରୋଞ୍ଚ ଯୁଗୀୟ ସଭ୍ୟତା ନାମରେ ମଧ୍ୟ ଚିହ୍ନିତ କରାଯାଏ। ପ୍ରଶ୍ନ ଆସେ, ଯଦି ବ୍ରୋଞ୍ଚ ଯୁଗୀୟ ସଭ୍ୟତା କେଉଁମାନଙ୍କୁ ଚିହ୍ନିତ କରାଯାଇଛି ନା ଏଇସବୁ ଯେଉଁ ଚାରିଗୋଟି ସଭ୍ୟତା କୁହାଯାଇଛି, ଆଦ୍ୟକାଳୀନ ସଭ୍ୟତାକୁ ବ୍ରୋଞ୍ଚ ଯୁଗୀୟ ସଭ୍ୟତା ନାମରେ ଚିହ୍ନିତ କରାଯାଇଛି। କାହିଁକି କରାଯାଇଛି? ତାର କାରଣ ହେଉଛି ସେ ସମୟରେ ତମ୍ବା ଆଉ ଟିଣର ମିଶ୍ରଣରୁ ପ୍ରସ୍ତୁତ ଯେଉଁ ବ୍ରୋଞ୍ଚ, ସେଇ ବ୍ରୋଞ୍ଚର ବ୍ୟବହାର କରାଯାଉଥିଲା ସେ ସଭ୍ୟତା ଗୁଡ଼ିକ। ସେଥିପାଇଁ ବ୍ରୋଞ୍ଚ ଯୁଗୀୟ ସଭ୍ୟତା ନାମରେ ମଧ୍ୟ ଚିହ୍ନିତ କରାଯାଏ। ବ୍ରୋଞ୍ଚ ଯଦିଓ ତମ୍ବା ଓ ଟିଣର ମିଶ୍ରଣ, ଏହା ହେଉଛି ଉଭୟ ଧାତୁରୁ ଅଧିକ ଶକ୍ତ। ତମ୍ବା ଯେତିକି ଶକ୍ତ, ଟିଣ ଯେତିକି ଶକ୍ତ ରହିଛି, ସେ ତମ୍ବା ଆଉ ଟିଣର ମିଶ୍ରଣରୁ ହେଉଛି କ'ଣ ବ୍ରୋଞ୍ଚର ସୃଷ୍ଟି। ସେ ବ୍ରୋଞ୍ଚ ହେଉଛି ଏ ଉଭୟଙ୍କ ଧାତୁଠାରୁ ଅଧିକ ଶକ୍ତ, ଯାହାଫଳରେ କି ଯେକୌଣସି ଲୌହର ବ୍ୟବହାର, ଲୁହାର ବ୍ୟବହାର ପୂର୍ବରୁ ଏହି ବ୍ରୋଞ୍ଚକୁ ସେମାନେ ବିକଶିତ ସଭ୍ୟତାର ଏକ ଭୂମିକା ଭାବରେ, ପ୍ରମୁଖ ଭୂମିକା ଭାବରେ ସେ ସମୟରେ ଗ୍ରହଣ କରିଥିଲେ ବ୍ରୋଞ୍ଚକୁ। ଯେତେବେଳେ ମଣିଷ ଧୀରେ ଧୀରେ କୃଷି କରିଛି, ନିର୍ମାଣ କରିଛି, ସେ ସମୟରେ ବିଭିନ୍ନ ଉପକରଣ ତିଆରି କଲାବେଳେ ସେ ଏଇ ବ୍ରୋଞ୍ଚକୁ ବ୍ୟବହାର କରୁଥିଲା। ଅର୍ଥାତ୍ କହିବାକୁ ଗଲେ ବ୍ରୋଞ୍ଚର ଯେଉଁ ବ୍ୟବହାର, ଯାହାକି ପୂର୍ବରୁ ମଣିଷ କ'ଣ କରୁଥିଲା? ତମ୍ବା ଆଉ ଟିଣର ବ୍ୟବହାର ଜାଣିଥିଲା। ତା ପରବର୍ତ୍ତୀ ସମୟରେ ସେ ଟିଣ ଆଉ ତମ୍ବାର ମିଶ୍ରଣରେ ସେ ବ୍ରୋଞ୍ଚକୁ ନିର୍ମାଣ କଲା ଏବଂ ଏ ବ୍ରୋଞ୍ଚ ଉପକରଣ ସେ ତୁଳନାରେ ସବୁଠାରୁ ଶକ୍ତିଶାଳୀ ପାଇଲା ଯେ ତମ୍ବା ଟିଣ ଠାରୁ ଶକ୍ତିଶାଳୀ ହେଉଛି ବ୍ରୋଞ୍ଚ, ଯାହାଫଳରେ ପ୍ରାକ୍ ବ୍ରୋଞ୍ଚକାଳୀନ ବିକାଶ ଖୁବ୍ ସୀମିତ ରହିଥିଲା। ଆମେ ଆଜି ଆଲୋଚନା କରିବା ଇଜିପ୍ଟ ବା ମିଶର ସଭ୍ୟତା। ପ୍ରାଚୀନ ଇଜିପ୍ଟର ନାଇଲ୍ ବା ଓଡ଼ିଆରେ କହିଲେ ନୀଳ ନଦୀର ଉପତ୍ୟକାରେ ପ୍ରାୟ 3100 ଖ୍ରୀଷ୍ଟପୂର୍ବରେ ଇଜିପ୍ଟ ବା ମିଶର ସଭ୍ୟତାର ବିକାଶ ଲାଭ ହୋଇଥିଲା। ଆମେ ପୂର୍ବରୁ ଆଲୋଚନା କଲେ ଯେ ଏଇ ଯେଉଁ ଚାରିଗୋଟି ସଭ୍ୟତା ଯେକୌଣସି ନଦୀର ଉପତ୍ୟକାରେ ଏମାନେ କ'ଣ ହେଇଥିଲା? ଗୋଟିଏ ଗୋଟିଏ ନଦୀର ଉପତ୍ୟକାରେ ଏ ସଭ୍ୟତା ଗୁଡ଼ିକ ଗଢ଼ି ଉଠିଥିଲା। ପ୍ରଶ୍ନ ଆସୁଛି, ଇଜିପ୍ଟ ବା ମିଶର ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ନୀଳ ନଦୀର ଉପତ୍ୟକାରେ ବା ନାଇଲ, ଯାହାକୁ ଓଡ଼ିଆରେ କହିଲେ ନୀଳ ନଦୀ। ଏ ନୀଳ ନଦୀର ଉପତ୍ୟକାରେ 3100 ଖ୍ରୀଷ୍ଟପୂର୍ବରେ ବିଶାଳ ସଭ୍ୟତା ଯାହାକି ବିକାଶ ଲାଭ କରିଥିଲା। ନୀଳ ନଦୀ ବିନା ଇଜିପ୍ଟ ଜଳଶୂନ୍ୟ ମରୁଭୂମି ହୋଇଥାନ୍ତା। ଯଦି ନୀଳ ନଦୀ ନ ରହିଥାନ୍ତା, ତାହେଲେ ଇଜିପ୍ଟ ବା ମିଶର ସଭ୍ୟତା କ'ଣ ହେଇଥାନ୍ତା? ଜଳଶୂନ୍ୟ ହୋଇଥାନ୍ତା, ଯାହାକି ଏକ ମରୁଭୂମି ପରି। ଏହି କାରଣରୁ ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଏଥିରେ ଗୋଟେ ପ୍ରଶ୍ନ ଆସୁଛି, ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କାହିଁକି କୁହାଯାଏ? କାହିଁକି ନା ନୀଳ ନଦୀ ବିନା ଇଜିପ୍ଟ ହେଉଛି କ'ଣ? ଜଳଶୂନ୍ୟ, ଯାହାକି ମରୁଭୂମି। ଇଜିପ୍ଟ ନୀଳ ନଦୀ ବିନା ଏକ ମରୁଭୂମିରେ ପରିଣତ ହୋଇଯାଇଥାନ୍ତା। ସେଥିପାଇଁ ନୀଳ ନଦୀ ବିନା ଇଜିପ୍ଟ ଜଳଶୂନ୍ୟ ମରୁଭୂମିରେ ପରିଣତ ହୋଇଥିବାରୁ ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ପ୍ରତିବର୍ଷ ନଦୀ ବନ୍ୟା ସୃଷ୍ଟି କରେ। ବନ୍ୟା କ'ଣ କରେ? ଶେଷରେ ଜମା ହୋଇଥିବା ପଟୁ ମାଟି ଅନ୍ତତଃ ଦୁଇଟି ଫସଲ ଉତ୍ପାଦନ ପାଇଁ ମଧ୍ୟ ଏହା ସହାୟକ ହୁଏ। ଯେଉଁ ବନ୍ୟାରେ ଯେଉଁ ସବୁ ପଟୁ ମାଟି ଆସେ, ସେଇ ପଟୁ ମାଟି କ'ଣ ହେଇଥାଏ ନା ଫସଲ ଉତ୍ପାଦନ ପାଇଁ ତାହା ସହାୟକ, ସାହାଯ୍ୟ କରିଥାଏ। ନଦୀ ଜଳକୁ ନିୟନ୍ତ୍ରଣ କରି ଜଳସେଚନ ମଧ୍ୟ କରିହୁଏ। ଗମନାଗମନ ପାଇଁ ନଦୀ ପଥରକୁ ସେମାନେ ଗମନାଗମନର ପଥ ଭାବରେ ସେମାନେ ବ୍ୟବହାର କରୁଥିଲେ। ପ୍ରାଚୀନ ଇଜିପ୍ଟ ଏହି ଆଧାରରେ ହେଉଛି କ'ଣ ଏକ ବିସ୍ତୃତ ସଭ୍ୟତା ଲାଭ କରିଥିଲା, କାହିଁକି ନା ଏହା ନୀଳ ନଦୀର ଉପତ୍ୟକାରେ ଗଢ଼ି ଉଠିଥିଲା। ନୀଳ ନଦୀ ଯାହାକି ନଦୀ ପଥରେ ଗମନାଗମନର ସୁବିଧା ମଧ୍ୟ ରହିଥିଲା। ସେଥିପାଇଁ ଯଦି ଗମନାଗମନର ସୁବିଧା ରହିବ, ତାହେଲେ ତାହା ଏକ ବିଶାଳ ରାଜ୍ୟରେ ରୂପାନ୍ତରିତ ମଧ୍ୟ ହୋଇପାରିବ। ଭୂମଧ୍ୟସାଗର ଓ ମରୁଭୂମି ପରିବେଷ୍ଟିତ ହୋଇଥିବାରୁ ଇଜିପ୍ଟ ବାହ୍ୟ ଶତ୍ରୁର ଅନୁପ୍ରବେଶ ପାଇଁ ମଧ୍ୟ ଅନୁକୂଳ ନଥିଲା। ଭୂମଧ୍ୟ ସାଗର ରହିଥିଲା ଏବଂ ମରୁଭୂମି ପରିବେଷ୍ଟିତ ହୋଇଥିବାରୁ, ଯଦି ଭୂମଧ୍ୟ ସାଗର ରହିବ ଆଉ ମରୁଭୂମି ରହିବ, ମଝିରେ ଯଦି ଇଜିପ୍ଟ ରହିବ, ତାହେଲେ ବାହ୍ୟ ଶତ୍ରୁ କେବେ ହେଲେ ଇଜିପ୍ଟକୁ ଆକ୍ରମଣ କରିପାରିବେ ନାହିଁ। ସେଥିପାଇଁ ବାହ୍ୟ ଶତ୍ରୁର ଅନୁପ୍ରବେଶ ପାଇଁ ମଧ୍ୟ ଏହା ଅନୁକୂଳ ନଥିଲା। ଆଉ ଦେଖିବାକୁ ଗଲେ ପ୍ରାକୃତିକ ପରିବେଶ ଆଉ ସୁରକ୍ଷା ଏସବୁ କ୍ଷେତ୍ରରେ ଇଜିପ୍ଟ ସଭ୍ୟତା ବିକାଶ ଲାଭ କରିନଥିଲା। ଲୋକ ଭୟ ନିବୃତ୍ତ ହୋଇ ଏକ ଆଶାବାଦୀ ଦୃଷ୍ଟିକୋଣ ରଖୁଥିଲେ, ଯାହାକି ତତ୍କାଳୀନ ବିକଶିତ ନିର୍ମାଣ କୌଶଳ ଆଉ ତା'ର ଯେଉଁ କଳା ଭାସ୍କର୍ଯ୍ୟରେ ଏହା ପ୍ରତିଫଳିତ ହେଉଥିଲା ଯେ କିପରି ଭାବରେ ସେ ସମୟରେ ଇଜିପ୍ଟ କ'ଣ ହେଇଥିଲା ନା ଇଜିପ୍ଟରେ ପ୍ରାକୃତିକ ପରିବେଶ ଆଉ ସୁରକ୍ଷାକୁ ସେ ସମୟରେ ଉପଲବ୍ଧ ନଥିଲା। ସେଥିପାଇଁ ଲୋକମାନେ ଭୟପ୍ରାପ୍ତ ହେଉଥିଲେ। ତାଙ୍କର ଯେଉଁ ସବୁ ନିର୍ମାଣ କୌଶଳ ରହିଛି, କଳା ଭାସ୍କର୍ଯ୍ୟରେ ସେଇ ସମସ୍ତ ଚିତ୍ରମାନ ରହିଛି। ଇଜିପ୍ଟ ସଭ୍ୟତା ଏକ ବିଶାଳ ରାଜ୍ୟ ରୂପରେ ବିକଶିତ ହେବା କାରଣରୁ ସେଠାରେ ପ୍ରାୟ 3100 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ମଧ୍ୟରେ 31 ଗୋଟି ରାଜବଂଶ ଶାସନ କରିଥିଲେ ଏବଂ ରାଜ୍ୟ ଶାସନରେ ନିରନ୍ତରତା ଦେଖିବାକୁ ମଧ୍ୟ ମିଳିଥିଲା। ମନେ ରଖନ୍ତୁ, 3100 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ମଧ୍ୟରେ 31 ଗୋଟି ରାଜବଂଶ ଇଜିପ୍ଟ ସଭ୍ୟତାରେ ଶାସନ କରିଥିଲେ। ଏହି ଯେଉଁ ରାଜବଂଶ ଗୁଡ଼ିକ ମୋଟ ହେଉଛନ୍ତି ଆଠଟି ପର୍ଯ୍ୟାୟରେ, 31 ଗୋଟି ରାଜବଂଶ ଗୁଡ଼ିକୁ ଆଠଟି ପର୍ଯ୍ୟାୟରେ ଏଠାରେ ବିଭକ୍ତ କରାଯାଏ। ପ୍ରଥମ ରାଜବଂଶର ପ୍ରତିଷ୍ଠାତା ଥିଲେ ରାଜା ମେନେସ୍। ଏ କଥାଟି ମନେ ରଖିଥାନ୍ତୁ, ସର୍ଟ କୋଶ୍ଚିନ୍ ଆସିପାରେ ଯେ ଇଜିପ୍ଟ ସଭ୍ୟତାର ପ୍ରଥମ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତର ହେବ ରାଜା ମେନେସ୍ ଥିଲେ। ତାଙ୍କ ରାଜତ୍ୱ ସମୟରେ ଇଜିପ୍ଟର ଏକତ୍ରୀକରଣ ହୋଇଥିଲା। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଥିଲେ ଏହାର ଶେଷ ରାଜବଂଶର ଦାୟାଦ। ସେ 332 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ରାଜା ଆମେ ଜାଣିଲେ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ରାଜା ମେନେସ୍। ରାଜବଂଶର ଶେଷ ଦାୟାଦ ହେଉଛନ୍ତି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। 332 ଖ୍ରୀଷ୍ଟପୂର୍ବରେ ସେ ସିଂହାସନ ଆରୋହଣ କରିଥିଲେ। ଇଜିପ୍ଟ ରାଜାଙ୍କୁ ଫେରୋହ ବୋଲି କୁହାଯାଉଥିଲା। ମନେ ରଖିଥାନ୍ତୁ, ଇଜିପ୍ଟ ରାଜାଙ୍କୁ କ'ଣ ବୋଲି କୁହାଯାଉଥିଲା ନା ଫେରୋହ ବୋଲି କୁହାଯାଉଥିଲା। ସେ ତାଙ୍କର ଯେଉଁ ପରିବାର ବର୍ଗ ରହିଥିଲେ, ସେମାନଙ୍କୁ ନେଇ ସେ ଶାସନ କରୁଥିଲେ ରାଜା। ତାଙ୍କ ଶାସନରେ ଏକାଧିକାର ରହୁଥିଲା। ତାଙ୍କୁ ଈଶ୍ୱରଙ୍କ ମାନବ ରୂପ ବୋଲି ରାଜାମାନଙ୍କୁ ସେ ସମୟରେ ଇଜିପ୍ଟରେ ମାନି ନେଉଥିଲେ।
ସେଇ ଆଧାରରୁ ଦେଖିବାକୁ ଗଲେ ପ୍ରଜାମାନଙ୍କର ସମ୍ପତ୍ତି, ତାଙ୍କର ସମୃଦ୍ଧି, ତାଙ୍କର ଜୀବନ କିପରି ଭାବରେ ଦୟା ଉପରେ ହିଁ, ରାଜାଙ୍କର ଦୟା ଉପରେ ସେ ନିର୍ଭରଶୀଳ ଥିଲା। ପ୍ରଜାଙ୍କ ଠାରୁ ତାଙ୍କର ଯେଉଁ ଉତ୍ପାଦନ କରୁଥିଲେ ପ୍ରଜାମାନେ, ତାଙ୍କର ଏକ ପଞ୍ଚମାଂଶକୁ ଅସୁଲ କରାଯାଉଥିଲା। ପ୍ରଜାଙ୍କୁ ବିନା ପାଉଣାରେ ବେଠି ମଧ୍ୟ ଖଟିବାକୁ ପଡ଼ୁଥିଲା। ପ୍ରଜାଙ୍କ ଠାରୁ ଅସୁଲ କର ଓ ଶ୍ରମର ଉପଯୋଗ କରି ରାଜା ତାଙ୍କର ରାଜପ୍ରସାଦ ଆଉ ଯେତେ ସବୁ ଭବ୍ୟ ନିର୍ମାଣ ମଧ୍ୟ କରୁଥିଲେ। କେଉଁଥିରୁ କରୁଥିଲେ ନା ପ୍ରଜାମାନଙ୍କୁ ସେମାନେ ବେଠି ଖଟଉଥିଲେ, ସେମାନଙ୍କୁ ବିଲକୁଲ ତାଙ୍କୁ ପାଉଣା ଦେଉନଥିଲେ। ଯେତେ ସବୁ ସେ ପ୍ରଜାମାନେ ଉତ୍ପାଦନ କରୁଥିଲେ, ତାର ମଧ୍ୟ ଏକ ପଞ୍ଚମାଂଶ ଯାହାକି ସେମାନେ ମଧ୍ୟ ରାଜାମାନେ ତାଙ୍କୁ ନେଇଯାଉଥିଲେ। ତାଙ୍କ ରାଜପ୍ରସାଦକୁ ସେମାନେ ଅଧିକରୁ ଅଧିକ ବିଶାଳ ମଧ୍ୟ କରୁଥିଲେ। ଏଇ ଯେଉଁ ଇଜିପ୍ଟ ସଭ୍ୟତାରେ ଧର୍ମର ମଧ୍ୟ ଖୁବ୍ ମହତ୍ତ୍ୱ ଥିଲା। ରାଜ୍ୟ ଶାସନରୁ ଆରମ୍ଭ କରି ସାମାଜିକ ଜୀବନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଧର୍ମର ପ୍ରଭୁତ୍ୱ ଏହି ଇଜିପ୍ଟ ସଭ୍ୟତାରେ ଦେଖିବାକୁ ମିଳିଥାଏ। ଇଜିପ୍ଟର ଦେବଦେବୀଙ୍କୁ ବିଭିନ୍ନ ଜୀବଜନ୍ତୁ, ମଣିଷ ତଥା ପ୍ରାକୃତିକ ଶକ୍ତି ରୂପରେ ଚିହ୍ନିତ କରାଯାଉଥିଲା। ରେ ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା। ଏ କଥାଟି ମନେ ରଖିଥାନ୍ତୁ, ଇଜିପ୍ଟ ସଭ୍ୟତାର ପ୍ରମୁଖ ଦେବତା ହେଉଛନ୍ତି ରେ। ରେ ଅର୍ଥାତ୍ ସୂର୍ଯ୍ୟ। ପ୍ରାଚୀନ ଇଜିପ୍ଟରେ ଜୀବନକୁ ନେଇ ମଧ୍ୟ ଏକ ସ୍ପଷ୍ଟ ଧାରଣା ରହିଥିଲା। ଜୀବନ, ବିଶେଷ କରି ରାଜାଙ୍କ ଜୀବନ ହେଉଛି ଅବିନାଶୀ। ପିରାମିଡ଼ ମଧ୍ୟରେ ଅନେକ ଭବ୍ୟ ହେଲା କାଏରୋ ନିକଟସ୍ଥ ଗିଜାଠାରେ ଥିବା ତିନି ଜଣ ରାଜାଙ୍କ ପିରାମିଡ଼। ଏଠାକାର ବୃହତ୍ତମ ପିରାମିଡ଼ ଯାହାକି କୁଫୁର ଉଚ୍ଚତା 481 ଫୁଟ। ଏଥିରେ 23 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର ହୋଇଛି। ପଥର ଗୁଡ଼ିକର ହାରାହାରି ଓଜନ ହେଉଛି କେତେ ନା 2.5 ଟନ୍। ଏ କଥାଟି ମନେ ରଖିଥାନ୍ତୁ। ଯେତେବେଳେ ରାଜାଙ୍କୁ ସେମାନେ, ସାଧାରଣ ବର୍ଗର ଲୋକମାନେ ରାଜାଙ୍କୁ ଅବିନାଶୀ ବୋଲି ମନେ କରୁଥିଲେ, ମୃତ୍ୟୁ ପରେ ସେମାନଙ୍କୁ କବର ଦେଲେ ସେ ସମୟରେ ତାଙ୍କୁ ଖାଦ୍ୟ, ପାନୀୟ, ଗହଣା ଗଣ୍ଠି ସହିତ ରାଜାମାନଙ୍କୁ ରଖାଯାଉଥିଲା। ଅନେକ ସମୟରେ ଆଉ କ'ଣ ହେଉଥିଲା, ରାଜାମାନଙ୍କୁ ତାଙ୍କର ଯେଉଁ ପ୍ରିୟ ଘୋଡ଼ା ଥିଲା, ତାଙ୍କର ପ୍ରିୟ ଚାକର ଯିଏ ରହିଥିଲେ, ତାକୁ ମଧ୍ୟ ହତ୍ୟା କରିକି ସେ ମୃତ ଶରୀର ପାଖରେ ରଖାଯାଉଥିଲା ଏବଂ କବର ଉପରେ ପିରାମିଡ଼ ନିର୍ମାଣ କରାଯାଉଥିଲା। ଏଇ ପିରାମିଡ଼ ମଧ୍ୟରେ ଅଧିକ କ'ଣ ଥିଲା, ଭବ୍ୟ ଥିଲା କାଏରୋ ନିକଟସ୍ଥ ଗିଜା। ଏଇଠାରେ ତିନି ଜଣ ରାଜାଙ୍କର ପିରାମିଡ଼ ରହିଛି। ଏଠାରେ ପିରାମିଡ଼ ହେଉଛି କୁଫୁର ଉଚ୍ଚତା, ପିରାମିଡ଼ ବା କୁଫୁର ଉଚ୍ଚତା ହେଉଛି 481 ଫୁଟ। ଏଥିରେ 23 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର ହୋଇଛି। ପଥର ଗୁଡ଼ିକର ଓଜନ ମଧ୍ୟ ଦର୍ଶାଯାଇଛି ଯେ 2.5 ଟନ୍। ଗ୍ରୀକ ଐତିହାସିକ ହେରୋଡୋଟସ୍ ତାଙ୍କ ମତରେ ଏହାର ନିର୍ମାଣରେ ଲକ୍ଷେ ଲୋକ ନିୟୋଜିତ ହୋଇଥିଲେ ଏବଂ ସେମାନଙ୍କୁ ଦୀର୍ଘ 20 ବର୍ଷ ଧରି ପରିଶ୍ରମ କରିବାକୁ ପଡ଼ିଥିଲା। ଏତେ ବଡ଼ ଉଚ୍ଚତା 481 ଫୁଟ ଯେହେତୁ ଏତେ ବଡ଼ ଗୋଟିଏ ପିରାମିଡ଼, ସେଥିପାଇଁ ଲକ୍ଷେ ଲୋକ ଏଥିପାଇଁ ନିୟୋଜିତ ହୋଇଥିଲେ ଏବଂ ଦୀର୍ଘ 20 ବର୍ଷ ଧରି ସେମାନେ ପରିଶ୍ରମ କରିକି ଏହି ପିରାମିଡ଼ଟିକୁ ନିର୍ମାଣ କରିଥିଲେ। ପିରାମିଡ଼ ନିର୍ମାଣରେ ସେଠିକାର ଯେଉଁ କୌଶଳ, କୃଷି ଉତ୍ପାଦନ ତଥା ପ୍ରଜା ଉପରେ ଥିବା କରଭାର ଆଦି ସମ୍ବନ୍ଧରେ ମଧ୍ୟ ସେଥିରୁ ଧାରଣା ହୋଇଥାଏ। ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ଲେଖନୀ ପ୍ରଣାଳୀର ମଧ୍ୟ, ସେ ସମୟରେ ଲେଖନ ପ୍ରଣାଳୀର ମଧ୍ୟ ବିକଶିତ ହୋଇଥିଲା ବା ବିକାଶ ଲାଭ କରିଥିଲା। ତା ପୂର୍ବରୁ ଯଦି ଆମେ ଦେଖିବା, ଇଜିପ୍ଟ ସଭ୍ୟତା ପୂର୍ବରୁ ଯେଉଁ ସବୁ ମେସୋପଟାମିଆରେ ଲେଖନ ବ୍ୟବସ୍ଥା ଯାହାକି ବିକାଶ ଲାଭ କରିସାରିଥିଲା, ତାପରେ କିନ୍ତୁ ଇଜିପ୍ଟ ସଭ୍ୟତାରେ ବିକାଶ ଲାଭ କରିଛି। ପରବର୍ତ୍ତୀ ସମୟରେ ଆମେ ମେସୋପଟାମିଆ ସଭ୍ୟତା ଆଲୋଚନା କରିବା। ଏଇ ଯେଉଁ ଇଜିପ୍ଟବାସୀ ଯିଏକି ମେସୋପଟାମିଆରୁ ଲେଖା ଶିଖିଥିଲେ, ସେମାନଙ୍କ ଲିପି କିନ୍ତୁ ଥିଲା। ମେସୋପଟାମିଆରୁ ଇଜିପ୍ଟବାସୀମାନେ ଲେଖା ଶିଖିଥିଲେ, କିନ୍ତୁ ସେମାନଙ୍କ ଲିପି ଥିଲା ସ୍ୱତନ୍ତ୍ର। ସେମାନଙ୍କ ଲିପି ଚିତ୍ର ସର୍ବସ୍ୱ, ତାଙ୍କୁ ହେରୋଗ୍ଲିଫ୍ ବୋଲି କୁହାଯାଉଥିଲା। ତାଙ୍କ ଲିପିକୁ ଚିତ୍ର ସର୍ବସ୍ୱ, ତାଙ୍କୁ ହେରୋଗ୍ଲିଫ୍ ବୋଲି କୁହାଯାଉଥିଲା। ଗ୍ରୀକ୍ ଭାଷାରେ ଏହାର ଅର୍ଥ ହେଉଛି କ'ଣ ନା ପବିତ୍ର ଲେଖନ। ଲେଖନ ପାଇଁ ବ୍ୟବହୃତ ପର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ତାହାରି ଆଧାରରେ ପେପର ବା କାଗଜ ଶବ୍ଦର ଉତ୍ପତ୍ତି। ଏ ଯେଉଁ ପାପିରସ୍ ଶବ୍ଦଟିରୁ ପେପର ବା କାଗଜ ଶବ୍ଦଟିର ଉତ୍ପତ୍ତି ହୋଇଛି। ବୁଝି ହେଉଛି? ମେସୋପଟାମିଆ ଲେଖ, ଯେତେବେଳେ ମେସୋପଟାମିଆରୁ ଇଜିପ୍ଟବାସୀମାନେ କ'ଣ କରୁଥିଲେ ନା ଲେଖା ଶିଖୁଥିଲେ, ତାଙ୍କର ଯେଉଁ ଲେଖାକୁ କୁହାଯାଉଥିଲା ଚିତ୍ର ସର୍ବସ୍ୱ ଥିଲା, ତାକୁ ହେରୋଗ୍ଲିଫ୍ ବୋଲି କୁହାଯାଉଥିଲା। ବୁଝି ହେଉଛି?
ପ୍ରାଚୀନ ଇଜିପ୍ଟରେ ସାହିତ୍ୟର ମଧ୍ୟ ବିବିଧତା ରହିଥିଲା। ସେ ସମୟରେ ଯେହେତୁ ଲେଖନ ପ୍ରଣାଳୀ ବିକଶିତ ଲାଭ କରିଥିଲା, ତାହେଲେ କ'ଣ ହେଇଥିବ? ସାହିତ୍ୟର ମଧ୍ୟ ବିବିଧତା ରହିଥିବ। ମନ୍ତ୍ର, କିମ୍ବଦନ୍ତୀ, ମେଜିକ୍ ଫର୍ମୁଲା, ଯାତ୍ରା ବୃତ୍ତାନ୍ତ, ଉପଦେଶାତ୍ମକ ରଚନା ଆଦି ସାହିତ୍ୟରେ ସେସବୁ ଦେଖିବାକୁ ମିଳୁଥିଲା। ପ୍ରାଚୀନ ଇଜିପ୍ଟର ଇତିହାସ ରଚନା ନିମନ୍ତେ ଏସବୁ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯାହାକି ବହୁ ମାତ୍ରାରେ ଏହା ଉପାଦେୟ। ସେ ସମୟର ସାମାଜିକ ଅବସ୍ଥା, ରାଜନୈତିକ, ଆର୍ଥନୈତିକ ଏସବୁ ଜୀବନ ସମ୍ବନ୍ଧରେ ଧାରଣା ଆମେ ଇଜିପ୍ଟ ସଭ୍ୟତାର ଏଇ ଯେଉଁ ସାହିତ୍ୟ ହେଲା, ତାର ଯେଉଁ ଲିପି, ସେ ସବୁଥିରୁ ଆମେ ଜାଣିପାରିବା। ପରବର୍ତ୍ତୀ ସମୟରେ ଆମେ ମେସୋପଟାମିଆ ସଭ୍ୟତା ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ପରବର୍ତ୍ତୀ ସମୟରେ ଆମେ ପୁଣି ଆଲୋଚନା କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.